ଭାଇଚାରା ବାର୍ତ୍ତା ବାଣ୍ଟିଲା କଟକ। ପବିତ୍ର ରଥଯାତ୍ରାରେ ଉଭୟ ହିନ୍ଦୁ ଓ ମୁସଲିମ ମିଶିକି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସିଲଭର ସିଟିରେ ପ୍ରଚଣ୍ଡ ଖରା ଜାରି ରହିଥିବା ବେଳେ ଲୋକମାନଙ୍କୁ ପାଣି, ସରବତ ବାଣ୍ଟି ଖରା ଦାଉରୁ ରକ୍ଷା କରିଛନ୍ତି ଏମାନେ। ଉଭୟ ସାମାଜିକ ସଂଗଠନ ଓ ମୁସଲିମ ସମ୍ପ୍ରଦାୟର କିଛି ବ୍ୟକ୍ତିବିଶେଷ ମିଶି ଏହି ମହତ୍ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଭାଇଚାରାର ଏହି ବାର୍ତ୍ତା ଆହୁରି ମଜବୁତ ହୋଇଛି। ତେବେ ଏଭଳି କାର୍ଯ୍ୟ କରି ଲୋକମାନଙ୍କ ଆତ୍ମତୃପ୍ତି କରି ବେଶ୍ ଖୁସି ଅନୁଭବ କରିଛନ୍ତି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ।
मैं एजाज मोहम्मद पटेल, बख्शी बाजार में घर हमारा है। ये एक वर्ल्ड फेमस चीज़ है जो रथ यात्रा होता है, तो हम एक इंसानियत का पैगाम पहुंचाते हैं, है ना, कि भाई लोगों के गर्मी में जो गर्मी पड़ा हुआ है उसमें शरबत का पिलाना है ना, उनका सेवा करना, ये हमारा काम है। और कटक एक है जो कटक एक चीज़ के लिए मशहूर है, ये भाईचारा वाला शहर है, जहाँ पे हर लोग जो है ना एक दूसरे से मिलते हैं।
ମୋ ନାଁ ମନୋଜ ଆଜ୍ଞା। ମହାପ୍ରଭୁଙ୍କ ଦିବସ ଆଜି। ମହାପ୍ରଭୁଙ୍କ ଲୀଳାରେ ଆମେ ସମସ୍ତେ ଆସିଛୁ, କେମିତି ସେବା ଯୋଗେଇବା। ସେଥିରେ କଟକର ଭାଇଚାରା ଯେଉଁଟା ପ୍ରସିଦ୍ଧ, ସେଇ ହିସାବରେ ଯେତିକି ହିନ୍ଦୁ ମୁସଲିମ ଭାଇମାନେ ଅଛନ୍ତି ମିଳିମିଶି ରଥଯାତ୍ରା ଉପଭୋଗ କରୁଛୁ। ତା ସହିତ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଯେତିକି ମୁସଲିମ ଭାଇ ଅଛନ୍ତି ମେମ୍ବର ହିସାବରେ, ସେମାନେ ବି ଟଙ୍କ ତୋରାଣି ନିଜେ ତିଆରି କରିଛନ୍ତି, ଲୋକମାନଙ୍କୁ ବାଣ୍ଟୁଛନ୍ତି ଆଉ ଲୋକମାନଙ୍କର ସ୍ନେହ ଆଦର ପହଞ୍ଚେଇବାର ଇଏ ଗୋଟେ ଭାଇଚାରା ପ୍ରତୀକ।